ଖାଉଛି ମୁଁ ଆଜି ଆମ୍ବ ଆଚାର, କାହିଁକି ନା ମୋର ତ କିଛି କାମ ଧନ୍ଦା ନାହିଁ, ଘର ଭିତରେ ପଡିଛି ପୁରା ଲାଚାର।
ଯାଉନୁ ରେଲୱେ ଷ୍ଟେସନରେ ବସିକି ଭିକ ମାଗିବୁ।
ଆମ୍ବ ଆଚାରଟା ବହୁତ ଟେଷ୍ଟି ଥିଲା, ସେଥିପାଇଁ ତ ଖାଉରି ଦେବି ହାଡ଼ ମାଉଁସ ଚବାଇଲା ପରେ ଚବାଇଥିଲା। ଫ୍ରିଜ ନଥିଲେ ଏଇ ଅବସ୍ଥା। ଦେଖୁନ, ଆଜି ଆଣିଥିବା ଧନିଆ ପତ୍ରଟା କେମିତି ଝାଉଁଳି ଯାଉଥିଲା। ତାକୁ ଟିକେ ତାଜା ରଖିବା ପାଇଁ ଝରକା ପାଖରେ ପବନ ଖୁଆ ଯାଉଥିଲା। ଆଜି ଆମର ବନିଥିଲା କଲରା ଭଜା, ଶାଗ ଭଜା, ଯୋଉଟା କି ଅଲମୋଷ୍ଟ ସରିଯାଇଥିଲା, ଆଉ ତା ସହ ଭାତ, ଡାଲି, ଆଉ ମୋ ପାଇଁ ସ୍ପେଶାଲ ହେଇଥିଲା ଚିଙ୍ଗୁଡ଼ି କଷା। ସ୍ୱାମୀ ତ ଖାଇବେନି, ସ୍ୱାମୀ ଖାଇଲେ ତାଙ୍କର ପେଟ କୁଡୁକୁଡୁ ହୁଏ, ଜୀର୍ଣ୍ଣ ଜମା କରିପାରନ୍ତିନି। ଏଇ ଚିଙ୍ଗୁଡ଼ି କଷାର ମୋ ଉପରେ ହେବ ଶେଷ ଅବସ୍ଥା। 11ଟା ବାଜିବା ମାତ୍ରେ ବାବୁ ଆମର ଶୋଇ ଯାଇଥିଲା, ତ ମୁଁ ସେଇ ଭିତରେ ମୋର ଛୋଟବେଳର ଫେଭରାଇଟ ଖଜାକୁ ବାହାର କଲି, ଯୋଉ ଖଜାକୁ ମୁଁ କହୁଥିଲି ଫୁଲ ଖଜା। ବହୁତ ଦିନ ପରେ ଖାଇକି ପୁରା ଆସିଯାଇଥିଲା ମଜା। ବିଶ୍ୱାସ କରିବନି, 10ଟା ବାଜିଗଲେ ଆମେ ଘରୁ କେହି ବାହାରୁନୁ, ହେଲେ ଆଜି ମୁଁ 10ଟାରେ ବାହାରିଛି। କାଲି ବା ଆମ ପଟେ ବର୍ଷା ଛେଚିଥିଲା, ଆଜି ଜମା ଗରମ କରୁନି, ଥଣ୍ଡା ଥଣ୍ଡା ପାଗ କରିଛି। ଟିକେ ବର୍ଷା ପଡିବାରୁ ମୋ ପରି ଏ ଗଛ ଗୁଡାକରେ ବି ଟିକେ ଜୀବନ ଆସିଗଲା। ଦେଖୁଛ ନା, ପୁରା ଗ୍ରୀନ ଗ୍ରୀନ ଆଉ ଲୁସି ଲୁସିଆ ଦେଖାଯାଉଥିଲା। ଆଉ ଏପଟେ ମୋ ଲଙ୍କା ଗଛରେ ଫଳିଥିବା ଲଙ୍କାଟା ଆଜି ଯାଇଥିଲା ପାଚି। ଓହୋ, କଣ କହିବି ୟାଙ୍କୁ, ଖାଇବା ନ ନେଇ ପଳେଇଛନ୍ତି ମୋର ଭୁଲେଶ୍ୱରିଆ ପତି। ଖାଇବାକୁ କାଢିକି ରଖିଦେଲି, କାଳେ ଖରାପ ହେଇଯିବ। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।